ଶୁଭିଲା, କୁଆଡ଼େ ଗଲୁ ତୁ? ମୋ ତଣ୍ଟି ଗୁଆ ଡବାଟା ଆଣିବି ବୋଲିକି କୁଆଡ଼େ ଯାଇଥିଲୁ ତୁ?
ମୁଁ ରିଲ୍ସ କରିଥିଲି।
ଏ, ସେଟା କଣ ପୁଣି ରିଲ୍ସ କଣ କରୁଥିଲୁ? ଗୋଟେ ମୋବାଇଲଟା, ଗୋଟେ ପଟା ଭଳିଆ ମୋବାଇଲ ଧରି କଣ କରୁଛୁ, ରିଲ୍ସ କରୁଥିନି?
ଆରେ ଦେଖ, ମୁଁ ଅଛି, ମୁଁ ଆଇଫୋନ ଆଣିଛି।
ଆଇଫୋନ? ଏବେ ଆଇଫୋନ କଣ? ଆମ କାଳ ତ ସେଟା ଗୋଟେ ଯୋଉ କାଠି ଭଳିଆ ମୋବାଇଲ ଥିଲା, ସେତେବେଳେ ଆମେ କଥା ହଉଥିଲୁ, ଗପୁଥିଲୁ। ଆଉ ତମର କଣ ଗୋଟେ କବାଟ ଫାଳିଆ ଭଳିଆ ଧରିଛ?
ହଁ, ଦେଖ ଦେଖ, ମୁଁ କେତେ ନୂଆ ଆଣିଛି।
ଏଟା କୋଉଠୁ ପାଇଲୁ ଲୋ? ବାପ ତ ଦୁନିଆ ପଇସା ରୋଜଗାର କରୁଛି। ହଁ, ତୋର ମା ଧରିବୁ ଆଉ କଣ? ଆଉ ତତେ କେତେ
ତୋର ତ ପଠା ପଠା ଫୋନ, ମୋର ତ ମୋ ବାପା ମତେ ନୂଆ ଫୋନ ଦେଇଛନ୍ତି।
ତତେ କେତେ ଥର ଡାକିଲିଣି, ମୋ ଗଳା ମୋ ତଣ୍ଟି ଭରିଗଲା, ମୋ ଗୁଆ ଡବାଟା ଟିକେ ଆଣିଥାନ୍ତୁ।
ଗୋଡ଼ ମୁଁ ଆଣିପାରିବିନି। ତାହେଲେ ତୁ ଯଦି କରିବୁ, ଯଦି କରିବା।
ମତେ ଯା ଟୋକଳି ଆଜିକାଲି ଭାରି ଦୁଷ୍ଟ। ବକଟେ ଛୁଆ ହବନି, ଗୋଟେ କବାଟ ଫାଳିଆ ଧରି, ମତେ ବୟସ ହେଲାଣି, କହୁଛି ରିଲ୍ସ କରିବୁ। ଆ ଦେଖିବୁ ଏଇ।
ତୁ ଏଇଖିଣି ତ ରିଲ୍ସ କରିଥିଲୁ।
ମୁଁ କି ରିଲ୍ସ କରୁଥିଲି? ସେଟା କଣ ଗୋଟେ ରିଲ୍ସ ବାହାରିଲାଣି ପୁଣି? ଆଁ?
ଆଉ ତୁ ତ ଅଲଗା ଯୋଉ ମା ସାଙ୍ଗେ କରିଥିଲୁ, ଗୋବର ମା ସାଙ୍ଗରେ।
ବେଶୀ ଗପୁଛି ଗୋଟେ ବାହାରେ ତତେ କେତେ ଥର କହିଲିଣି, ଗୋଟେ ଗୁଆ ଡବାଟେ ଆଣିବୁ ବୋଲିକି, ଆଣିବୁ?
ମୁଁ ଆଣିପାରେ ନା ଗୁଆ ଡବା।
ଯା, ତତେ ମୁଁ କେତେ ଥର କହିଲିଣି, ତୁ ଗୁଆ ଡବାଟା ଆଣିବୁ। ହେଲେ ମୋ ଲୁଗା ଖସିଗଲା ଲୋ। ଆରେ ହଁ ମା, ତତେ କେତେ ଥର କହିଲିଣି, ତୁ ଟୋକଳି ଖାଲି ଗୁଚ୍ଛନ ହଉଛି, ସେ ଗୋଟେ କବାଟ ଫାଳିଆ ଧରିକି ରିଲ୍ସ କରିବୁ।
ଆଉ ତୁ ଯୋଉ ଗୋବର ମା ଆଉ ହେଲା ଖୋପରି ମା, ତା ସାଙ୍ଗେ କାଇଁ ରିଲ୍ସ କରିଥିଲୁ? ତୋତେ ମନା କରିଥିଲି ନା ତା ସାଙ୍ଗେ କରିବୁନି ବୋଲି।
ଆରେ ସିଏ ସେଠି ଆମେ ଉକୁଣି ଦେଖା ଦେଖି ହଉଛନ୍ତି, ସେଠିକୁ ଆମେ ରିଲ୍ସ କରୁଛନ୍ତି।
ଆଉ ମୁଁ ନିଜ ଆଖିରେ ଦେଖିଛି, ତୁ ମିଛ କଥା କହନା।
ଆଉ ତୁ ନିଜ ଆଖିରେ ଦେଖିଦେବୁ, ତୁ ଦେଖିଥିଲୁ ସେଠି ଆମେ ରିଲ୍ସ?
ହଁ, ମୁଁ ଫୋନରେ ଭିଡିଓ କରିଥିଲି, ଏଇ ଦେଖୁନୁ, ଇଏ କଣ?
କହୁଛି ଟିକେ ଦେଖେ। ଏ ମୋ ଲୁଗା ଖସିଗଲା ଲୋ। ରହ, ତୁ ତତେ ମୁଁ କେତେ ଥର କହିବି ତତେ।
ନାଇଁ, ଦେଖେ ଦେଖେ, ତୁ ଆଖିରେ ନିଜେ ଦେଖେ, ନିଜେ ଦେଖେ ଆଖିରେ।
କାହିଁ, ଟିକେ ଦେଖାଇଦେନି। ହେଲେ ହଁ, ହେଲେ ମୋରି ନାତୁଣୀ ତ ନାଚୁଛି ଏ କବାଟ ଫାଳିଆରେ। ଆଉ ଆଲେ ତୁ ଏତେ ଗୁଣ ତ ନେଇ ଅଛି।
ଆଉ କଣ କି?
ଇଲେ ମା, ଯା ହଉ, ବାପାର ନାଁ ରଖିବୁ ଆଉ। ହଉ ହଉ।